500 ବର୍ଷ ପୁରୁଣା ଅଗ୍ନିକୁଣ୍ଡ। ମା, ସେଠି ବୁଢ଼ା ରାଉଳ ମଠଟା କୋଉ ପଟେ?
ଏଇଟା ଛକର ତାରିଣୀ ମଣ୍ଡପଟା।
ଦେଖିବେ ଭାଇଙ୍କର ଫେଣ୍ଟିବାର ଷ୍ଟାଇଲ୍। ତିନିଟି ସାରା ସେପଟେ ଗୋଟେ ରଥ ଅଛି, ଏଇଟା ସେକେଣ୍ଡ ରଥ, ଏଇଟା ହେଲା ଜଗନ୍ନାଥଙ୍କ ରଥ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଶେଷ ସୋମବାରରେ ମୁଁ ଭାବୁଛି ଯିବି ବୋଲି ବାରିପଦାର ପ୍ରସିଦ୍ଧ ଶୈବପୀଠ ବାବା ବୁଢ଼ା ରାଉଳ ମଠ। ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ମନ୍ଦିର ବହୁତ ବର୍ଷ ପୁରୁଣା ମନ୍ଦିର ସେଇଟା। ତ ଯିବା, ଭଗବାନଙ୍କୁ ଦେଖିବା, ଦର୍ଶନ କରିକି ଆସିବା। କେମିତି କ'ଣ ଭିଡ଼ ରହିଛି, ତ ଚାଲନ୍ତୁ ଦର୍ଶନ କରିକି ଆସିବା ଫାଷ୍ଟ। ହଁ ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି, ହେଲମେଟ୍ ପିନ୍ଧିଦେଲି। ତ ଆପଣମାନେ ମଧ୍ୟ ଯେତେବେଳେ ରାଇଡ୍ କରୁଛନ୍ତି, ହେଲମେଟ୍ ସିଓର ପିନ୍ଧନ୍ତୁ। ତାପରେ ଏବେ ମୁଁ ଆସିଗଲି ପୂଜା କରିବା ପାଇଁ ଭୋଗ ନେବାକୁ, ଯାହାକି ଜଗନ୍ନାଥ ମନ୍ଦିର, ବାରିପଦା ଜଗନ୍ନାଥ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଥିବା ଦୋକାନଟିକୁ ଆସିଗଲି ନେବା ପାଇଁ। ଦେଖିବା ତ ଏପଟେ ରଥ ଏଯାଏଁ ଖୋଲା ହେଇନି। ତିନିଟି ସାରା ସେପଟେ ଗୋଟେ ରଥ ଅଛି, ଏଇଟା ସେକେଣ୍ଡ ରଥ, ଏଇଟା ହେଲା ଜଗନ୍ନାଥଙ୍କ ରଥ। ତିନିଟି ସାରା ସେପଟେ ଗୋଟେ ରଥ ଅଛି, ଏଇଟା ସେକେଣ୍ଡ ରଥ, ଏଇଟା ହେଲା ଜଗନ୍ନାଥଙ୍କ ରଥ। ଜୟ ଜଗନ୍ନାଥ। ଦେଖିବା ତ ସବୁ ପଥର ଆସିଛି ମନ୍ଦିରରେ ସିଢ଼ି ପାହାଚ ବନାବ ବୋଲି, ପୁରା ଦୋକାନକୁ ଲାଗିକି ରହିଛି ମନ୍ଦିର। ପୁଣି ଆଉଥରେ ନ୍ୟୁଲି ଭାବରେ କାମ ଚାଲିଛି ଜୋରସୋରରେ। ନଡ଼ିଆ, କଦଳୀ। ଏବେ ଆମର ଭୋଗ କିଣାକିଣି ସରିଲା। ଏବେ ଆମେ ଯିବା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା କୋଉଠି। ମୁଁ ରାସ୍ତା ତ ଜାଣିନି, ରାସ୍ତା ଖୋଜି ଖୋଜି ମୋତେ ଯିବାକୁ ପଡ଼ିବ। ମୁଁ ଏବେ ଆସି ପହଞ୍ଚିଗଲି ଚିପଟ ନଦୀ କୂଳରେ। ଦେଖ ତ, ଏଇଟା ହେଉଛି ଚିପଟ ନଦୀ। ଚିପଟ ନଦୀ ଯାଇକି ମିଶିଛି ଆଗରେ ବୁଢ଼ାବଳଙ୍ଗ ନଦୀରେ। ଏଇ ପାଖରେ ଗୋଟେ କୋଉଠି ଗୋଟେ ମନ୍ଦିର ଅଛି, ଦେଖିବା ପଚାରି ପଚାରି ଯିବାକୁ ପଡୁଛି। ତ ଚାଲନ୍ତୁ। ମା, ସେଠି ବୁଢ଼ା ରାଉଳ ମଠଟା କୋଉ ପଟେ?
ଏଇଟା ଛକର ତାରିଣୀ ମଣ୍ଡପଟା ଏକାବେଳେ ଚାଲିଯିବ ଲାଷ୍ଟ ମୁଣ୍ଡ, ଏକାବେଳେ ବୁଢ଼ା ରାଉଳ ମଠ ଲାଷ୍ଟ।
ପୁରା ଲାଷ୍ଟ ଏଇ ରାସ୍ତାରେ?
ଏକାବେଳେ ତ ଯିବ ଲାଷ୍ଟ ମୁଣ୍ଡ, ଏକା ନଦୀ କଡ଼ରେ ବୁଢ଼ା ରାଉଳ ମଠ।
ଆଚ୍ଛା। ଫ୍ରେଣ୍ଡ, ଦେଖିପାରୁଥିବେ ରାସ୍ତା କୋଉ ଭାବରେ ଖରାପ ଅଛି। ଦେଖିବା ତ ଏଇଟା ହେଉଛି ବାରିପଦା ସତ୍ସଙ୍ଗ ବିହାର, ଯାହାକି ଚିପଟ ଅସ୍ତିଆ ପାଖରେ କିନା ଅଛି ବାରିପଦା ସତ୍ସଙ୍ଗ ବିହାର। ଫାଇନାଲି ମୁଁ ଆସି ପହଞ୍ଚିଗଲି ବୁଢ଼ା ରାଉଳ ମଠରେ। ଏଇ ରାସ୍ତାଟା ପଳେଇଛି, ଯାଇକି ନଦୀରେ ମିଶିଛି, ଚିପଟ ନଦୀରେ। ଦେଖିବା ତ ଏଇଟା ଏଣ୍ଟ୍ରି ଗେଟ୍ ତାର। ଯାଇକି ଟାଇମ୍ ଅଛି ସକାଳ 6:30ରୁ 11ଟା ଆଉ ସନ୍ଧ୍ୟାବେଳେ 5:30ରୁ 7ଟା। ତାପରେ ଚାଲନ୍ତୁ ଏବେ ଯା ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି ଗେଟ୍। ଏଇଟା ହେଲା ମନ୍ଦିର, ବୁଢ଼ା ରାଉଳ ମନ୍ଦିର। ଶ୍ରାବଣ ମାସ ଶେଷ ସୋମବାର ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ତ ଫାଇନାଲି ଏବେ ମୁଁ ମନ୍ଦିର ଚାରିପାଖରେ ବୁଲାବୁଲି କରୁଛି। ବହୁତ ସାରା ମନ୍ଦିର ଅଛି। ଆଟମସ୍ଫିୟର ବହୁତ ହି ବଢ଼ିଆ, ମାନେ ଅକ୍ସିଜେନ୍ ଆପଣମାନେ ଭରି ଭରିକିନା ଅକ୍ସିଜେନ୍ ପାଇବେ ୟା ଭିତରେ। ଦେଖିବ ତ ଖାଲି ଗଛ ହିଁ ଗଛ, ଯୁଆଡ଼େ ଦେଖିବେ ଖାଲି ଗଛ ହିଁ ଗଛ ଭିତରେ। ଏବେ ଆମେ ଯିବା ଏଲିଆସ୍ ଧୋନି ମଠ, ଭଗବାନଙ୍କୁ ଦର୍ଶନ କରି। ଦେଖିବେ ସିଢ଼ି ପାହାଚ ଗୋଟେ ଅଛି। ସିଢ଼ି ପାହାଚରେ ଉଠି ଉଠି ଆମେ ଉପରକୁ ଯିବା, ଉପରେ ଯାଇକି ଦେଖିବା ଧୋନି ମଠ। ଦେଖିପାରୁଥିବେ ଏଇଟା ସିଢ଼ି ପାହାଚ। ଦେଖିପାରୁଥିବେ ଏଠି ଭଗବାନ ମଧ୍ୟ ଅଛନ୍ତି, ଜଗନ୍ନାଥ। ଏ ହେଉଛି ସେଇ ଅଗ୍ନିକୁଣ୍ଡ, ଯୋଉଟାକି 500 ବର୍ଷ ପୁରୁଣା ଅଗ୍ନିକୁଣ୍ଡ। 500 ବର୍ଷ ଭିତରେ କେବେ ବି ଦିନେ ବି ଅଗ୍ନି ଲିଭି ହିଁ ନାହିଁ। 500 ବର୍ଷ କଣ୍ଟିନ୍ୟୁ ହେଲା ନିଆଁ ଲାଗିକି ରହିଛି ଏଇଠି। ଦେଖିପାରୁଥିବେ ଇଏ ସେଇ ବାବା, ଯିଏକି ବାବାଜୀ ମହାବୀର ଦାସ ଧୋନି ବାବା, ଯିଏକି ବୁଢ଼ା ରାଉଳ ମଠ ପ୍ରତିଷ୍ଠା କରିଥିଲେ। 500 ବର୍ଷ ହେଲାଣି କଣ୍ଟିନ୍ୟୁ ଅଗ୍ନି ଲାଗିକି ରହିଛି। ସତରେ ଏ ଦୁନିଆରେ ଭଗବାନ ଅଛନ୍ତି। ଦେଖିବ ତ ଗୋଟେ ପଥର କେମିତି କନଷ୍ଟାଣ୍ଟ ଠିଆ ହେଇଛି। ମନ୍ଦିର ଆସିଥିଲି, ଭଗବାନଙ୍କୁ ପ୍ରସାଦ ମିଳିଲା, ଯାହାକି ବହୁତ ଖୁସି ଲାଗୁଛି। ଭଗବାନ ପ୍ରସାଦ ମିଳିଲା। ଦେଖ ସବୁ ଛୋଟ ଛୋଟ ପିଲାମାନେ ଏଠି, ସ୍କୁଲ ପିଲା ସବୁ ଆସି ପ୍ରସାଦ ଖାଉଛନ୍ତି ଭଗବାନଙ୍କର। ତ ମୁଁ ମଧ୍ୟ ଭଗବାନଙ୍କୁ ପ୍ରସାଦ ଖାଇବା। ବୁଢ଼ା ରାଉଳ ମଠ ବହୁତ ଜୋରେ ତାତିଛି, ବାକି ବହୁତ ଜୋରେ ତାତିଛି। ହଁ ତ ଫ୍ରେଣ୍ଡସ୍, ମନ୍ଦିରର ବିଶେଷତ୍ୱ ଏଇଟା କି ଚିପଟ ନଦୀ ଆଉ ବୁଢ଼ାବଳଙ୍କ ନଦୀ ମଝିରେ ଏହାର ନାମ ଥିଲା ଅରଖ ପାର୍କ, କାହିଁକିନା ଏଇଠି ବହୁତ ମାତ୍ରାରେ ଅରଖ ଗଛ ଚାରିଆଡ଼େ ଭର୍ତ୍ତି ହେଇକି ଥିଲା। ଏବଂ ବିଶ୍ୱାସ ମଧ୍ୟ କରାଯାଏ, ଏଠାରେ ଥିବା ପ୍ରାକୃତିକ ଶୈବଲିଙ୍ଗ ଉପରେ ପ୍ରତ୍ୟେକ ଦିନ ଗୋଟେ ଧଳା ଗାଈ ଆସିକି ଏଇଠି ତା ସ୍ତନରୁ କ୍ଷୀର ବାହାରୁଥିଲା। ଏବଂ ବହୁ ବର୍ଷ ପୂର୍ବେ ଜଣେ ଏକ ଋଷି ଆସିକି ଏଠି ଆବିଷ୍କାର କରିଥିଲେ ବୁଢ଼ା ରାଉଳ ମଠ। ମଧ୍ୟ ଏମିତି ଏକ ଜାଗା ଅଛି ଯାହାକି 500 ବର୍ଷ ପୁରୁଣା ମନ୍ଦିର, ଶୁଣିକି ବହୁତ ହି ଖୁସି ଲାଗେ। ଚାଲନ୍ତୁ ଆମେ ଏବେ ଯିବା, କିଛି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଭଗବାନଙ୍କୁ ଭଲ ଭଲ ଦର୍ଶନ ହେଇଗଲା। ମୁଁ ପଳେଇ ଆସିଲି ଅନ୍ନ ଭାଇ ରସଭଣ୍ଡାର ଆଖୁ ରସ ପିଇବା ପାଇଁ। ଯୋଉ ହିସାବରେ ଖରା ହେଉଛି, ଆଖୁ ରସ ଟିକେ ପିଇଦେଲେ ମନ ପୁରା ଶାନ୍ତି ହେଇଯିବ। ଦେଖିବେ ତ ଭାଇଙ୍କର ଫେଣ୍ଟିବାର ଷ୍ଟାଇଲ୍। Let's try. ଚାଲନ୍ତୁ ପିଇବା କେମିତି। ଅସମ୍। ପଳେଇ ଆସିଲେ ବ୍ରେକଫାଷ୍ଟ କରିବା ପାଇଁ ଜୁବଲି ଲାଇବ୍ରେରୀ ପାଖକୁ। ଏଇଠି ଦେଖୁଥିବେ ଭାଇ ଏଇଠି ବିକ୍ରି କରୁଛନ୍ତି ଦହିବରା ଆଉ ମୁଢ଼ି। ମୋ ଭାଇଙ୍କୁ ଆସି ମାଗିଲି ମସଲା ମୁଢ଼ି।
ଫାଇନାଲି ଆମର ବ୍ରେକଫାଷ୍ଟ ଆସିଯାଇଛି, ମସଲା ମୁଢ଼ି। ତ ଚାଲନ୍ତୁ ଏବେ ଆମେ ଖାଇବା। Super amazing. Friends, ମୁଁ ଏଇନା ବ୍ରେକଫାଷ୍ଟ କରିସାରିଲି। ମୁଢ଼ି ମିକ୍ସଚର ଟେଷ୍ଟ ଜବରଦସ୍ତ। ଆପଣମାନେ ଯଦି ସକାଳୁ ହାଇଜେନିକ୍ ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ଜୁବଲି ଲାଇବ୍ରେରୀ ପାଖକୁ ପଳେଇ ଆସିବେ ଏ ଭାଇଙ୍କ ଦୋକାନକୁ। ପୁରାପୁରି ଫ୍ରେଶ୍ ଏବଂ ହାଇଜେନିକ୍ ବ୍ରେକଫାଷ୍ଟ ଆପଣମାନେ ଏଠି ଖାଇପାରିବେ। ମୁଁ ଆସି ପହଞ୍ଚିଗଲି ଦାନ୍ତିଆ ମୁହାଁରେ। ଦେଖିପାରୁଥିବେ, ରାସ୍ତା ଏଇନା କ୍ରସ୍ ହେବା। ଦେବଶ୍ରୀ ବାୟୋମାସ୍ ଚୁଲା, ଦେଖିବା ଟିକେ କ'ଣ ଅଛି ଏଇଠି।
ଦେଇଦେବେ, ଭଲ ରହିବ। ସେଇଠି ସକାଳୁ ଦେଖନ୍ତୁ। ହଁ, ଖୋଲା।
କ'ଣଟା ଏଇଟା?
ଏଇଟା ଆପଣ ବାୟୋମାସ୍ ଚୁଲା, କାଠ କୋଇଲା କିମ୍ବା କଞ୍ଚା କୋଇଲା, ଧାବା କୋଇଲା, ଏସବୁରେ ଦି ଫାଳିଆ କାଠରେ ଆପଣ ରୋଷେଇ କରିବେ, ଭାତ, ତରକାରୀ, ରୁଟି କରିବେ।
ତଳେ ଲାଗିଛି କ'ଣ ନା କ'ଣ?
ହଁ, ଏଠି ଆପଣଙ୍କୁ 3 ଘଣ୍ଟା ଚାର୍ଜ କରିବେ, ଗୋଟେ ସପ୍ତାହ ରୋଷେଇ କରିବେ।
ଏ 3 ଘଣ୍ଟା ଚାର୍ଜ?
ତିନି ଓଳି କରିବେ।
ତିନି ଓଳି କରି?
ହଁ, ଆପଣଙ୍କୁ ସୋଲର ଚାର୍ଜ କରିବେ, ନହେଲେ ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ ଆସିବ ଯେ ମାସକୁ 10 ଟଙ୍କା ଜମା ଖର୍ଚ୍ଚ, ମାନେ ବିଲ୍ ଆସିବ 10 ଟଙ୍କା।
ମାସକୁ?
ଆପଣ ଇଏ ନେଲା ବେଳକୁ ଆଉ ଗ୍ୟାସ୍ ଦରକାର ହେବ ନା। ଦେଖ, ଆସିବ, ଦେଖ।
ବହୁତ ଅଛି।
ଗ୍ୟାସ୍ ଏତେ ଆଣିଛ, କେଠି ହେଉଛି? ଆହୁରି କାଠ ଟିକେ ନରମ ଅଛି।
କେତେ କ'ଣ ପ୍ରାଇସ୍ ଅଛି?
ଆପଣ 2850।
2850।
ମୁଁ ନେଇକି ଯିବି ଅର୍ଡର, ମାନେ ତାଙ୍କ ସାଙ୍ଗରେ କଥା।
ନା, USB ଯେଉଁ ଦେଇଛି।
ଏଟା ଆପଣ ଗୋଟେ ମ୍ୟୁଜିକ୍ ବାଲା, ଗୋଟେ ମଡ଼େଲ ମ୍ୟୁଜିକ୍ ବାଲା, ଆପଣ 3200।
ଆଚ୍ଛା, ମ୍ୟୁଜିକ୍ ବାଲା।
ଏଟା ଆପଣଙ୍କର 500ଟା ଟ୍ରେନ୍ ହେବ ଏଠି।
ଆଚ୍ଛା। ହଁ ତ ଭାଇ, ଫାଇନାଲ୍ ଯେଉଁ ବାପା ଜିନିଷ ପଠାଇଥିଲେ, ସବୁ ଜିନିଷ ଆସିଗଲା। ଏବେ ଆମେ ଯାଉଛେ ବାରିପଦା, ପୁଣି ରିଟର୍ନ କରିଯିବା। ପ୍ରବଳ ଗାଧେଇକି ଆଜି ମୋତେ ବହୁତ ଜୋରେ ଥଣ୍ଡା ହେଇଛି। ମୁଁ ପଳେଇ ଆସିଲି କୁଲୁ ଭାଇ ଟି ଷ୍ଟଲ୍ କାଢ଼ା ପିଇବା ପାଇଁ। ମୋର ରେଡ଼ି ହେଇଗଲା କାଢ଼ା। କାଢ଼ା ଆଣିକି ପିଇବା, ଥଣ୍ଡା ବହୁତ ଜୋରେ ହେଇଯାଇଛି। ସବୁ କାଢ଼ା ଟିକେ ପିଇଦେବା।